शहर को ये हुआ क्या? कहीं राख है तो कहीं धुआं धुआं। क्यों कोई कुछ नहीं बोलता? चुपचाप धुएं को क्यों झेलता? हो गई बर्दाश्त की अब इंतहा। बुझे सिगरेट बीड़ी, दिखे जलती जहां। पब्लिक प्लेस पर सिगरेट पीना मना है। उल्लंघन करने पर होगा जुर्माना। धूम्रपान न करें, न करने दें। धूम्रपान पड़ेगा महंगा।
ଏଇଟା ମୋର।
ଏଇଟା ମୋର।
ଏଇଟା ମୋର। ଆଉ ଏଇଟା ମୋର। Cheers!
ଆମେ ମାଚିସଟା ଦଉନୁ, ଏକା ଟାଣି ଦବ।
ଆଚ୍ଛା, ଏଇଠି ଚାଲିଛି ନାଇଁ? ଫୋନ୍ କରି କରି ଥକିଗଲିଣି। ରହ, ଦଉଛି ଶଳାକୁ।
ଆବେ ଦେଖ ବେ, ମାଲଟା କଣ ହେଇଛି ମ।
ଆବେ ହଁ ବେ, କି ମାଲ ବେ, ସୋ ସେକ୍ସି, ସୋ ହଟ୍। ହଁ ଯେ, ଏଭଳି ମାଲଟା ପାନ ଦୋକାନରେ କଣ କରୁଛି?
ଆବେ, ମାଲ ନୁହଁ ବେ, ମା।
ମା? ସିଏ କେମିତି?
ଆବେ, ଭାଉଜ ମା ସମାନ। ଏଇ ଅଞ୍ଜଳି, ଯାହାକୁ ମୁଁ ଭଲ ପାଏ।
ଭାଇ, ସିଗାରେଟ୍ ପ୍ଲିଜ୍।
ଅଞ୍ଜଳି, କ'ଣ କରୁଛ ତମେ? ପଚାରୁଛି ପରା, କ'ଣ କରୁଛ ତମେ?
ସିଗାରେଟ୍ ପିଉଛି, ଦେଖାଯାଉନି?
ସିଗାରେଟ୍ ଆଉ ତମେ? ସମସ୍ତେ ଦେଖୁଛନ୍ତି, ଚାଲ ମୋ ସହ।
ଦେଖନ୍ତୁ ନା, ମତେ କିଛି ଫରକ ପଡ଼ିବନି।
ଚାଲ ମୋ ସହ।
ନାଇଁ, ଛାଡ଼ ମୋ ହାତ।
କ'ଣ କରୁଥିଲ ସେଠି? ପକାଅ ୟାକୁ। ତମେ ଜାଣିଛ ସିଗାରେଟଟା ଦେହ ପାଇଁ ହାନିକାରକ?
ଆଚ୍ଛା, ଦେହ ପାଇଁ ହାନିକାରକ। ଆଉ ତମେ ଏ ବାଳୁଙ୍ଗାମାନଙ୍କ ସହିତ ମିଶିକି ଯେତେବେଳେ ସିଗାରେଟ୍ ପିଉଥିଲ, ସେଇଟା ତମ ଦେହ ପାଇଁ ଠିକ୍ ଥିଲା। ମୁଁ ଯେତେବେଳେ ପିଇଲି, ସେଇଟା ଭୁଲ। ଭଲ ପାଉଛ ନା ତମେ ମୋତେ? ଆଉ ମୁଁ ତମକୁ ଏଥିପାଇଁ ବାହା ହେବି ତମ ବିନା ବଞ୍ଚିବା ପାଇଁ? ମୋ କଥା ଛାଡ଼, ତମେ କେବେ ଭାବିଛ ତମକୁ ଜନ୍ମ ଦେଇଥିବା ବାପା ମାଆଙ୍କ ଅବସ୍ଥା କ'ଣ ହବ ଯଦି ତୁମର ସିଗାରେଟ୍ ପିଇ ପିଇ କିଛି ହେଇଯାଏ? କୁଆଡ଼େ ଯିବି ମୁଁ? କ'ଣ ହବ ମୋ ଅବସ୍ଥା? ମୁଁ ତମକୁ ଏଥିପାଇଁ କହୁଛି, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମ ସହ ଖୁସିରେ ଘର ସଂସାର କରିବାକୁ ଚାହେଁ, କିନ୍ତୁ ତମେ କ'ଣ କଲ? ତମେ କ'ଣ କଲ? ଦିଅ ମୋତେ ସିଗାରେଟ୍ ଦିଅ। ମୁଁ ବି ତମ ସହ ସିଗାରେଟ୍ ପିଇବି, ମଦ ପିଇବି, ସାଙ୍ଗ ହେଇକି ମେଡ଼ିକାଲକୁ ଯିବା, ସାଙ୍ଗ ହେଇକି ମରିବା। ଠିକ୍ କହିଲି ନା? ଦିଅ ମୋତେ।
I am sorry Anjali, ଭୁଲ ହେଇଗଲା ମୋର। ଆକ୍ଚୁଆଲି ମୁଁ ଜାଣିନଥିଲି ପ୍ରକୃତ ଖୁସି କେଉଁଥିରେ ଅଛି। ବାପା ମା ମୋତେ ଭରସା କରିଥିବେ ମୋ ପାର୍ଟନର ପାଖେ ନା ଏଇ ସିଗାରେଟ୍ ପାଖେ। ଶେଷ ଥର ପାଇଁ ମୋତେ କ୍ଷମା କରିଦିଅ। ପ୍ରମିଜ୍ କରୁଛି, ଶେଷ ନିଶ୍ୱାସ ଯାଏଁ କେବେ ବି ସିଗାରେଟ୍ ପିଇବିନି। ପ୍ଲିଜ୍ ମାଫ କରିଦିଅ। ମୋ ଧନଟା ପରା, ମାଫ କରିଦିଅ ନା।
ତମେ ସତ କହୁଛ? ମିଛ କହୁନ ତ? ଆଉ କେବେ ସିଗାରେଟ୍ ଆଣିବନି ତ? ମୋ ରାଣ।
ପ୍ରମିଜ୍ କରୁଛି, କେବେ ବି ସିଗାରେଟ୍ ଆଣିବିନି।
ରିଏଲି? ହଉ, ଚାଲ।
ଦେଖିଲେ ତ, ପ୍ରକୃତ ଖୁସି କେଉଁଥିରେ ଅଛି? ସିଗାରେଟ୍ ମଦରେ ନୁହଁ, ବରଂ ନିଜ ଲୋକଙ୍କ ପାଖେ ଅଛି।
ଠିକ୍ ମୋ ବେବି ପରି, ନା ସିଗାରେଟ୍ ପିଅନ୍ତୁ ନା କାହାରିକୁ ପିଇବାକୁ ଦିଅନ୍ତୁ।
I spent the last 2 weeks just grinning.